ଘଞ୍ଚ ଜଙ୍ଗଲ ମଧ୍ୟରେ ଅଭିନବ ଉପାୟରେ ମାଫିଆମାନେ ଲୁଚାଇ ରଖିଥିବା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିଛି ଉଦୟଗିରି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆଜି ପୂର୍ବାହ୍ନରେ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଉଦୟଗିରି ଥାନା ଅଧିକାରୀ, ଫୋର୍ସ ଏବଂ କର୍ମଚାରୀମାନଙ୍କ ଦ୍ୱାରା ମିଳିତ ଭାବେ ଚଢ଼ାଉ କରାଯାଇ କିରାମା ପଞ୍ଚାୟତ ଅଧୀନ ବିମନପୁର ଗ୍ରାମ ନିକଟ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ଏକ ପରିତ୍ୟକ୍ତ ଘର ଭିତରେ ଓ ବାହାରେ ପ୍ରାୟ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ଗାତ ଖୋଳି ତା ଭିତରେ ପ୍ଲାଷ୍ଟିକ ଡ୍ରମ୍ ଏବଂ ଟିଣ ବକ୍ସ ମଧ୍ୟରେ ବାହାର ରାଜ୍ୟକୁ ଚାଲାଣ ପାଇଁ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। 67ଟି ପ୍ଲାଷ୍ଟିକ ଜରି ବସ୍ତାରେ ଭର୍ତ୍ତି କରି ଓଜନ କରାଯାଇଥିଲା, ଯାହାକି 2010 କିଲୋ ହୋଇଥିବା ବେଳେ ଆନୁମାନିକ ବଜାର ମୂଲ୍ୟ ୨ କୋଟି ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ମାଫିଆମାନେ ଚମ୍ପଟ ମାରିଥିବା ବେଳେ କେହି ମଧ୍ୟ ଗିରଫ ହୋଇନାହାନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଗତ କିଛିଦିନ ଭିତରେ ଯୁବ ଏସ୍ଡିପିଓଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ପକ୍ଷରୁ ଶହ ଶହ ଟନ୍ର ଗଞ୍ଜେଇ ଜବତ ହୋଇସାରିଲାଣି। ତଥାପି ଗଞ୍ଜେଇ ମାଫିଆମାନେ ନୂଆ ନୂଆ ତରିକା ଆପଣାଇବାରେ ଲାଗିଛନ୍ତି। ଏବେ ନୂଆ ତରିକାରେ ଘର, ବାରି, ବଗିଚାରେ ଗଞ୍ଜେଇ ନ ରଖି ମାଫିଆମାନେ ପୋଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲର ପାହାଡ଼ କୋରଡ଼, ଗୁମ୍ଫା ଓ ଘର ଭିତରେ ଏବଂ ବାହାରେ ବିରାଟ ଗାତ ଖୋଳି ତା ଭିତରେ ପ୍ଲାଷ୍ଟିକ ଡ୍ରମ୍ ଏବଂ ବଡ଼ ଟିଣ ବକ୍ସ ମଧ୍ୟରେ ଗଞ୍ଜେଇ ରଖି ପାଲ ଉପରେ ମାଟି ଘୋଡ଼ାଇ ସୁରକ୍ଷିତ ଭାବେ ଗଞ୍ଜେଇ ରଖି ଚାଲାଣ କରିବା ପାଇଁ ନୂଆ ତରିକାମାନ ଆପଣାଉଥିବା ଦେଖିବାକୁ ମିଳୁଛି। ଏହି ଗଞ୍ଜେଇ ଚୋରାଚାଲାଣରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାହାର ତଦନ୍ତ ଜାରି ରହିଥିବା ଶ୍ରୀ ସାହୁ କହିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।